Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଓଡ଼ିଆ ମିଡ଼ିୟମ୍ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ। ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଢ଼ିବା, ଜୈବ ବିବିଧତା। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଚାଲ ଦେଖିବା। ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର, ଜୀବମାନଙ୍କୁ ଶ୍ରେଣୀ ବିଭକ୍ତ କରିବା ଦ୍ୱାରା କ'ଣ କ'ଣ ଉପକାର ମିଳେ? ଏହାର ଉତ୍ତର କ'ଣ? ଦେଖ ଉତ୍ତର, ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା ଦ୍ୱାରା ନିମ୍ନଲିଖିତ ଉପକାର ମିଳିଥାଏ। କ'ଣ କ'ଣ ମିଳିଥାଏ ଦେଖିବା। ଯଥା 1ରେ କ'ଣ ଥିଲା? ବିଭିନ୍ନ ପ୍ରକାର ଜୀବକୁ ଚିହ୍ନିବା ସହଜ ହୁଏ, ଆମେ ଚିହ୍ନି ପାରିବା। ଆଉ କ'ଣ? ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ। 3ଟା ଥିଲା, ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ କଥା ମଧ୍ୟ ଜାଣି ହୁଏ। ସବୁ ତ ବୁଝିପାରୁଛ ନା? ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ସମ୍ବନ୍ଧରେ ଜ୍ଞାନ ବଢ଼ିଥାଏ। ହଁ, ଭୌଗୋଳିକ ଅଞ୍ଚଳରେ ତାଙ୍କର କିପରି ବିସ୍ତାର ହେଉଛି ସେ ବିଷୟରେ ମଧ୍ୟ ଆମକୁ ଜ୍ଞାନ ମିଳିଥାଏ। ଆଉ ଦେଖ, ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ ଓ ଜଳ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ସମ୍ଭବ ହୋଇଥାଏ। କାହିଁ ସେମାନଙ୍କୁ ଆମେ କ'ଣ ପାଇଁ ସମ୍ଭବ ହୋଇଥାଏ? ଏ ଜୀବମାନଙ୍କର ତାଙ୍କର ଶ୍ରେଣୀ ବିଭାଗ ଦ୍ୱାରା। 2 ନମ୍ବର ପ୍ରଶ୍ନ, ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛି ପାରିବା ଲେଖ। କ'ଣ କହିଲା ସେ? ଗୋଟେ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର, ମାନେ ଦୁଇଟା ସ୍ତର ଆମେ ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛିପାରିବା ଲେଖ। ଲକ୍ଷଣ ଜାଣିଲେ ସିନା ଆମେ ଚିହ୍ନଟ କରିପାରିବା। ସେଇଟା ଉତ୍ତର ଦେଖ, ଜୀବଜଗତର ଶ୍ରେଣୀ ବିଭାଗକରଣ ସମୟରେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସମାନତା ଓ ପୃଥକ ଗୁଣଗୁଡ଼ିକ ସାଧାରଣ ଲକ୍ଷ୍ୟ ଭାବେ ଗ୍ରହଣ କରାଯାଏ। ଆଉ କ'ଣ ଥିଲା? ଏହି ଲକ୍ଷଣ ଗୁଡ଼ିକ ଜୀବର ଗୋଟିଏ ଲେଖାଏଁ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଏ। ପଥର କାନ୍ଥ ତିଆରି କଲାବେଳେ ତଳ ଭାଗରେ ବ୍ୟବହୃତ ପଥର ସ୍ତରର ଏକ ବିଶେଷ ଲକ୍ଷଣ ରହିଥିବା ବେଳେ ଉପର ସ୍ତରରେ ବ୍ୟବହୃତ ପଥର ସ୍ତରରେ ଅନ୍ୟ ଏକ ଲକ୍ଷଣ ଦେଖିବାକୁ ମିଳେ। ଉପରୋକ୍ତ ଉଦାହରଣ ଭଳି ଜୀବଜଗତର ଶ୍ରେଣୀ ବିଭକ୍ତକରଣରେ ଏହାର ମୁଖ୍ୟ ବିଭାଗ ଗୁଡ଼ିକର ବିଶେଷ ଲକ୍ଷଣ, ଏସବୁ ବିଶେଷ ଲକ୍ଷଣ ଥାଏ, ତାହାର ପରବର୍ତ୍ତୀ ସ୍ତରରେ ପ୍ରକାର ଭେଦକୁ ନିର୍ଦ୍ଧାରଣ କରାଯାଏ। ପ୍ରଥମେ ଆମେ କ'ଣ ଦେଖିବା? ଲକ୍ଷଣ। ତାପରେ କ'ଣ କହିଲା ସେ? ପ୍ରକାର ଭେଦ ନିର୍ଦ୍ଧାରଣ କରା। ଜୀବଜଗତରେ ଶ୍ରେଣୀ ବିଭାଜନ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ସହ କେତେକ ସମାନତା ବଜାୟ ରଖିଥାଏ। ବୁଝିହେଲା? ତାପରେ ଦେଖ କ'ଣ ହେଲା, ଏହି ଧାରାରେ ଆମେ ଲକ୍ଷଣର ସ୍ତର ଓ ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ବ୍ୟବହାର କରି ଜୀବମାନଙ୍କର ଶ୍ରେଣୀ ବିଭାଗ କରିପାରିବା। ଏଇଭଳି ଭାବରେ ଏଇସବୁକୁ ଆମେ ଲକ୍ଷଣ କରିକିନା କ'ଣ କରିବା? ଜୀବମାନଙ୍କର ଶ୍ରେଣୀ ବିଭାଗ କରିପାରିବା। ବର୍ତ୍ତମାନ ଦେଖ 3 ନମ୍ବର ପ୍ରଶ୍ନ, ପାଞ୍ଚ ଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ତାର ଧାରା ବର୍ଣ୍ଣନା କର। ଉତ୍ତର, ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବୈଜ୍ଞାନିକମାନଙ୍କ ନିକଟରେ ବେଶ ଆଦୃତ ଅଟେ, କାରଣ ଏହି ଶ୍ରେଣୀ ବିଭକ୍ତକରଣର କୋଷର ଗଠନ, ପୋଷାକର ଉତ୍ସ ଓ ଖାଦ୍ୟର ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀରର ସଂଗଠନ ଉପରେ ଆଧାରିତ। କାହା ଉପରେ ନା ଜୀବ ଶରୀରର ସଂଗଠନ ଉପରେ ଆଧାରିତ। କେଉଁ ଜୀବ ପ୍ରାକ୍‌ନ୍ୟଷ୍ଟୀୟ, କେଉଁ ଜୀବ ପ୍ରାକ୍‌ନ୍ୟଷ୍ଟୀୟ, କେଉଁ ଜୀବ ସ୍ୱନ୍ୟଷ୍ଟୀୟ ପ୍ରଥମେ ଚିହ୍ନଟ କରାଯାଏ। ପ୍ରଥମେ ଜାଣିବାଟା ଜୀବଟା କ'ଣ ପ୍ରାକ୍‌ନ୍ୟଷ୍ଟୀୟ କି ସ୍ୱନ୍ୟଷ୍ଟୀୟ। ଦେଖ ଜୀବ, ଆମେ ଏଇଠି ଦେଖିବା ଚିତ୍ରଟା। ଦେଖ, ଫାର୍ଷ୍ଟ ହେଲା ଜୀବ, ଯେଟାକି ଦୁଇ ପ୍ରକାରର। ଫାର୍ଷ୍ଟ ହେଲା କ'ଣ? ପ୍ରାକ୍‌ନ୍ୟଷ୍ଟୀୟ, ଆଉ ଗୋଟେ ସୁନ୍ୟଷ୍ଟୀୟ, ଯେଉଟାକି ପ୍ରୋକାରିଓଟ୍ସ ଆଉ ଗୋଟେ ୟୁକାରିଓଟ୍ସ। ବୁଝିହେଲା? ତାପରେ ଦେଖ ସେ କ'ଣ କହିଲା। ତାପରେ କହିଲା ପ୍ରାକ୍‌ନ୍ୟଷ୍ଟୀୟ କୋଷ ଗୁଡ଼ିକ କେବଳ ଏକକୋଷୀ ହେଉଥିବା ବେଳେ, ପ୍ରାକ୍‌ନ୍ୟଷ୍ଟୀୟ କୋଷ ବେଳେ କେବଳ ଏକକୋଷୀ, ସ୍ୱନ୍ୟଷ୍ଟୀୟ କୋଷ ଗୁଡ଼ିକ ଏକକୋଷୀ ବା ବହୁକୋଷୀ ହୋଇଥାନ୍ତି। ପ୍ରାକ୍‌ନ୍ୟଷ୍ଟୀୟଟା ଗୋଟେ, କିନ୍ତୁ ସ୍ୱନ୍ୟଷ୍ଟୀୟଟା ବହୁତ ଗୁଡ଼େ ହେଇଥାନ୍ତି। ଦେଖ ଯେମିତି ସ୍ୱନ୍ୟଷ୍ଟୀୟ କୋଷଟା ଦୁଇ ପ୍ରକାର, ଗୋଟେ ହେଲା ଏକକୋଷୀୟ ଆଉ ଗୋଟେ ବହୁକୋଷୀୟ, ଯେଉଟାକି ୟୁନିସେଲୁଲାର ଆଉ ଗୋଟେ ମଲ୍ଟିସେଲୁଲାର। ମନେ ରହିଲା? ଏଇଟାକୁ ମନେ ରଖିବ। କ'ଣ ମୁଁ କହିଦେଉଛି। ଦେଖ, ଜୀବ ଆମର ଦୁଇ ପ୍ରକାର, ଗୋଟେ କ'ଣ ପ୍ରୋକାରିଓଟ୍ସ ଆଉ ଗୋଟେ ୟୁକାରିଓଟ୍ସ ବା ସ୍ୱନ୍ୟଷ୍ଟୀୟ, ପ୍ରାକ୍‌ନ୍ୟଷ୍ଟୀୟ। ତାପରେ ସ୍ୱନ୍ୟଷ୍ଟୀୟଟା କ'ଣ ଏକକୋଷୀ ହୋଇଥିବା ବେଳେ, ସରି, ଯେଉଁ ପ୍ରାକ୍‌ନ୍ୟଷ୍ଟୀୟଟା ଏକକୋଷୀ ହେଇଥାଏ, କିନ୍ତୁ ସ୍ୱନ୍ୟଷ୍ଟୀୟଟା କ'ଣ ହେଇଥାଏ? ଦୁଇ ପ୍ରକାର, ଯେମିତିକି ଆମର ଏକକୋଷୀ, ବହୁକୋଷୀ, ଯେଉଁଟାକି ୟୁନିସେଲୁଲାର ଆଉ ମଲ୍ଟି ସେଲୁଲାର। ତାପରେ କ'ଣ ଥିଲା? ବହୁକୋଷୀୟ ଜୀବମାନଙ୍କ ମଧ୍ୟରୁ କେତେକ କୋଷଭିତ୍ତି ବିହୀନ ହୋଇଥିବା ବେଳେ ଅନ୍ୟ କେତେକ କୋଷଭିତ୍ତି ଅଟନ୍ତି। ବୁଝିହେଲା? କିଛି କୋଷଭିତ୍ତି ବିହୀନ ହେଲା ବେଳେ ଆଉ କିଛି କୋଷଭିତ୍ତି ଅଟନ୍ତି। ଯେମିତିକି ବହୁକୋଷୀୟ ଜୀବ ଦୁଇ ପ୍ରକାର, ଗୋଟେ ହେଲା କୋଷଭିତ୍ତି ବିହୀନ ପ୍ରାଣୀ ଆଉ ଗୋଟେ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ। ବୁଝିହେଲା?
ଦେଖ, ତାପରେ କୋଷଭିତ୍ତି ବିଶିଷ୍ଟ ଜୀବମାନଙ୍କ ମଧ୍ୟରୁ ଯେଉଁମାନେ ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ ସେମାନଙ୍କୁ ଫଞ୍ଜାଇ ଓ ଯେଉଁମାନେ ଏହି କାର୍ଯ୍ୟ କରିପାରନ୍ତି ସେମାନଙ୍କୁ ପ୍ଲାଣ୍ଟି କୁହାଯାଏ। ବୁଝିହେଲା? କ'ଣ କହିଲା? ଯେଉଁମାନେ ଆଲୋକ ଶ୍ଳେଷଣ କରିପାରନ୍ତି ସେମାନଙ୍କୁ ଫଞ୍ଜାଇ କୁହନ୍ତି, ଆଉ ଯେଉଁମାନେ କରିପାରନ୍ତିନି ସେମାନଙ୍କୁ ପ୍ଲାଣ୍ଟି କୁହାଯାଏ। ବୁଝିହେଲା? ଏକ କୋଷ ବିଶିଷ୍ଟ, କୋଷଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବ ଦୁଇ ପ୍ରକାର। ଗୋଟେ ହେଲା ଆଲୋକ ଶ୍ଳେଷଣ ପ୍ରକ୍ରିୟା ନାହିଁ, ଯେଉଁଟାକି ହେଲା ଫଞ୍ଜାଇ, ଆଉ ଯାହାକି ଅଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା ପ୍ଲାଣ୍ଟି। ଯାହାର ଅଛି ଏଇଟା ହେଲା ପ୍ଲାଣ୍ଟି। 4 ନମ୍ବର ପ୍ରଶ୍ନ, ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ? ଉତ୍ତର, ଉଦ୍ଭିଦ ଜଗତକୁ ପ୍ଲାଣ୍ଟି କୁହାଯାଏ। ବୁଝିହେଲା? କ'ଣ କହିଲା ସେ? ଉଦ୍ଭିଦ ଜଗତ ଆମେ ପ୍ଲାଣ୍ଟି କହନ୍ତି। କୋଷର ଭିନ୍ନତା, ଶରୀରର ଗଠନ, ଜଳ ପରିବହନ ଓ ବୀଜ ଧାରଣ କ୍ଷମତା। ବୀଜ ଧାରଣ କ୍ଷମତା ଅନୁସାରେ ଉଦ୍ଭିଦ ଜଗତକୁ ମୁଖ୍ୟତଃ ପାଞ୍ଚଟି ବିଭାଗରେ ବିଭକ୍ତ କରାଯାଇଛି। କେତୋଟିରେ? ପାଞ୍ଚଟି ବିଭାଗରେ। ପ୍ଲାଣ୍ଟି ଆଲୋକ ଶ୍ଳେଷଣ କରିପାରୁଥିବା କୋଷଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବ ପାଞ୍ଚ ପ୍ରକାର। ଆମେ ଦେଖିବା ଦୁଇ ପ୍ରକାର, ଗୋଟେ ହେଲା ଅପୁଷ୍ପକ ଆଉ ଗୋଟେ ସପୁଷ୍ପକ ହେଉଥିବ। ଦେଖିବା କ୍ରିପ୍ଟୋଜମ୍ ଆଉ ଗୋଟେ ଫାନେରୋ କ'ଣ ଦେଲା, ଫାନେରୋଜମ୍ସ। ତାପରେ ଦେଖ, ଅପୁଷ୍ପକ ଉଦ୍ଭିଦଟା କେତେ ପ୍ରକାର? ସେ ତିନି ପ୍ରକାର। କ'ଣ? ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା। ଏସବୁ ମନେ ରଖିବ। ତାପରେ ସରି ଭୁଲରେ ପଳେଇଲା। ତାପରେ ଆମେ ଜାଣିବା କ'ଣ ସପୁଷ୍ପକ ଉଦ୍ଭିଦଟା କେତେ ପ୍ରକାର? ଏଟା ଦୁଇ ପ୍ରକାର। ଗୋଟେ ହେଲା ନଗ୍ନବୀଜୀ ଜିମ୍ନୋସ୍ପର୍ମ, ଆଉ ଗୋଟେ ଆବୃତ ବୀଜ ଯେଉଁଟାକି ଆଞ୍ଜିଓସ୍ପର୍ମ। ଗୋଟେ ଜିମ୍ନୋସ୍ପର୍ମ ଆଉ ଗୋଟେ ଆଞ୍ଜିଓସ୍ପର୍ମ। ମନେ ହେଲା? ଏଇଟା ପୁରା ଭଲସେ ମନେ ରଖିବ, ଏଇଟା ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିବ ଏଥିରେ। ତାପରେ ଦେଖ 5 ନମ୍ବର। 5 ନମ୍ବର କ'ଣ ହେଲା? ଉଦ୍ଭିଦର ବିଭକ୍ତକରଣ ଓ ପ୍ରାଣୀର ବିଭକ୍ତକରଣ ମଧ୍ୟରେ ପାର୍ଥକ୍ୟ। ପାର୍ଥକ୍ୟ ଚାଲ ଦେଖିବା। ଫାର୍ଷ୍ଟ ଉଦ୍ଭିଦରେ କ'ଣ ଦେଲା? ଏକରେ ଆଲୋକ ଶ୍ଳେଷଣ କରିପାରନ୍ତି, ଉଦ୍ଭିଦମାନେ କରିପାରନ୍ତି। ପ୍ରାଣୀର କ'ଣ ଦେଲା? ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ। ଏଟା ଯାହା ତାର ସବୁ ଅପୋଜିଟ୍ ହିଁ ହେବ, ମନେ ରଖିବ କି ତମେ ସେଥିପାଇଁ ଗୋଟେ ମନେ ରଖିଦେଲେ ଆଉ ତାର ବିପରୀତ କରି ଲେଖିପାରିବ। ସେଥିପାଇଁ ଗୋଟେ ନିହାତି ମନେ ରଖିବ, ଏକ୍ଜାମ୍ ପାଇଁ ତମକୁ ସୁବିଧା ହେବ। ତାପରେ ଦେଖ କ'ଣ ଦେଲା ସେକେଣ୍ଡ ପଏଣ୍ଟରେ ପ୍ଲାଣ୍ଟି କୁହାଯାଏ, ଏକୁ କ'ଣ କୁହାଯାଏ? ଏନିମଲିଆ କୁହାଯାଏ। ସେମିତି ଏମାନଙ୍କୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଆମେ ପଢ଼ିଲେ କାହାକୁ? ଉଦ୍ଭିଦମାନଙ୍କୁ। କ'ଣ କ'ଣ ନା ଯଥା ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନ ବୀଜି, ଆବୃତ ବୀଜ, ଯେଉଁଟାକି ଜିମ୍ନୋସ୍ପର୍ମ ଆଉ ଗୋଟେ ଆଞ୍ଜିଓସ୍ପର୍ମ। ସେମିତି ଦେଖ ଏମାନଙ୍କୁ କ'ଣ, ଏମାନଙ୍କୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି ପ୍ରାଣୀକୁ। କ'ଣ କ'ଣ ନା ନନ୍ କାର୍ଡାଟା, ଭର୍ଟିକାଡାଟା, ଫଟୋ କଡାଟା। କହିଲା ନନ୍ କାର୍ଡାଟା, କଡାଟା, ଭର୍ଟିବ୍ରାଟା, ଆଉ ଗୋଟେ ପ୍ରୋଟୋ କଡାଟା। 6 ନମ୍ବର କ'ଣ ଦେଲା? ଭର୍ଟିବ୍ରାଟା ପ୍ରାଣୀମାନଙ୍କ ଶ୍ରେଣୀ ବିଭକ୍ତ ସରି ଶ୍ରେଣୀ ବିଭାଗ ଲେଖ। ଉତ୍ତର, ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏହି ପର୍ବର ଅନ୍ତର୍ଗତ। କ'ଣ କହିଲା? ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏହି ପର୍ବର ଅନ୍ତର୍ଭୁକ୍ତ। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନଙ୍କର ପୃଷ୍ଠରଜ୍ଜୁ ମେରୁଦଣ୍ଡରେ ରୂପାନ୍ତରିତ ହୋଇଥାଏ। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନଙ୍କର ଯେଉଁ ପୃଷ୍ଠରଜ୍ଜୁଟା ମେରୁଦଣ୍ଡକୁ ମାନେ ରୂପାନ୍ତରିତ ହେଇଯାଉଥିବ। କ'ଣ କହିଲା? ମେରୁଦଣ୍ଡ ସହିତ ଶରୀରର ବିଭିନ୍ନ ଭାଗରେ ଅସ୍ଥି ବା ଉପାସ୍ଥିର ଅନ୍ତଃକଙ୍କାଳ ଓ ମସ୍ତିଷ୍କଟି ଖପୁରୀ ଦ୍ୱାରା ଆବୃତ ହୋଇ ସୁରକ୍ଷିତ ରୁହେ। କାହା ଦ୍ୱାରା ନା ଖପୁରୀ ଦ୍ୱାରା ଆବୃତ ହୋଇ ସୁରକ୍ଷିତ ରୁହେ। ଏମାନଙ୍କୁ 6 ଭାଗରେ ବିଭକ୍ତ କରାଯାଇଛି, ଯଥା କ'ଣ କ'ଣ? ସାଇକ୍ଲୋଷ୍ଟୋମାଟା, ଏମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ଉଦାହରଣ ଯେମିତିକି ପେଟ୍ରୋମାଇଜନ୍, ମିକ୍ସିନ୍ ଇତ୍ୟାଦି। ସେମିତି ବିରେ କ'ଣ? ପାଇସେସ୍, ଯେଉଁଟାକି ସାଧାରଣ ମାଛ ଏହି ଶ୍ରେଣୀଭୁକ୍ତ ଅଟେ। ଉଦାହରଣ ହେଲା ରୋହି, ମିରିକାଳି ଇତ୍ୟାଦି। ତାପରେ କ'ଣ ହେଲା? ଆମ୍ଫିବିଆ। ଆମ୍ଫିବିଆ କ'ଣ? ଉଭୟଚର ପ୍ରାଣୀମାନେ ଏହି ଶ୍ରେଣୀଭୁକ୍ତ ଅଟନ୍ତି। ଉଦାହରଣ କ'ଣ କ'ଣ ନା ବେଙ୍ଗ, ସାଲମେଣ୍ଡର ଇତ୍ୟାଦି। ବେଙ୍ଗ ଆଉ ସାଲମେଣ୍ଡର। ଦୁଇଟା କ'ଣ? ରେପ୍ଟିଲିଆ। ରେପ୍ଟିଲିଆ କ'ଣ? ସମସ୍ତ ସରୀସୃପ ଜାତୀୟ ପ୍ରାଣୀ ଏହି ଶ୍ରେଣୀଭୁକ୍ତ ଅଟନ୍ତି। ଟିକେ ଉଦାହରଣ କଇଁଚ, କୁମ୍ଭୀର ଇତ୍ୟାଦି। କଇଁଚ, କୁମ୍ଭୀର ଇତ୍ୟାଦି। ଏଇଟା କ'ଣ ଥିଲା? ଏଭ୍ସ। ଏଭ୍ସ କ'ଣ? ପକ୍ଷୀମାନେ ଏହି ଶ୍ରେଣୀଭୁକ୍ତ। ଉଦାହରଣ ହେଲା କୁକୁଡ଼ା, କାଉ ଇତ୍ୟାଦି। ଏଫ୍ କ'ଣ? ମାମାଲିଆ। ମାମାଲିଆ କ'ଣ? ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ ଏହି ଶ୍ରେଣୀଭୁକ୍ତ। ସବୁ ସ୍ତନ୍ୟପାୟୀ ପ୍ରାଣୀମାନେ ହେଉଛନ୍ତି ଏହି ଶ୍ରେଣୀଭୁକ୍ତ। ଉଦାହରଣ ହେଲା ଗାଈ, ମହିଷୀ ଇତ୍ୟାଦି। ଗାଈ ଆଉ ମହିଷୀ ଇତ୍ୟାଦି। ବର୍ତ୍ତମାନ 7 ନମ୍ବର ଦେଖ, କେଉଁ ପ୍ରାଣୀମାନଙ୍କ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ କେଉଁମାନେ ଅଛି ରହିଅଛି ତାର ତାଲିକା କର। ଦେଖିବା।
ଉତ୍ତର, ବାଘ, ବିରାଡ଼ି, ସିଂହ, ଗାଈ, କଙ୍ଗାରୁ, ମହିଷୀ, ଛେଳି, ମେଣ୍ଢା, କୁକୁର, ଗଧ, ଘୋଡ଼ା, ହାତୀ, ଭାଲୁ, ହରିଣ, ମୂଷା, ଠେକୁଆ ଇତ୍ୟାଦି ସମସ୍ତ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ରହିଅଛି। ଏଇସବୁମାନଙ୍କର ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ରହିଅଛି। ଦେଖ, 8ରେ ନିମ୍ନ ପ୍ରଶ୍ନରେ ଥିବା ଚାରି ଗୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ବାଛି ଲେଖ। କ, ଶ୍ରେଣୀ ବିଭାଗ ବିଜ୍ଞାନ, ଯାହାକି ଟାକ୍ସୋନମିର ଜନନ କିଏ? ଟାକ୍ସୋନମି, ଶ୍ରେଣୀ ବିଭାଗ ଜନନ, ଟାକ୍ସୋନମିର ଜନନ କିଏ? ଟାକ୍ସୋନମି, ଏହାର ଉତ୍ତର ହେଲା କାର୍ଲ ଲିନିୟସ୍। ସେମିତି ଖ, କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? କେଉଁଥିରେ ନା ଆରଥ୍ରୋଫାଇଟା, ଆରଥ୍ରୋଫାଇଟାରେ। ଦେଖ, ଗରେ କ'ଣ ଥିଲା? ମନୁଷ୍ୟର ବୈଜ୍ଞାନିକ ନାମର ଜିନିଷଟି କ'ଣ? ବୈଜ୍ଞାନିକ ନାମର ଜିନିଷଟି କ'ଣ? ହୋମା। ସେମିତି ଦେଖ, ଘରେ ମଟର ଗଛର ବୈଜ୍ଞାନିକ ନାମର ସ୍ପିସିସ୍ କ'ଣ? ସ୍ପିସିସଟି କ'ଣ? ସାଟିଭମ୍। କ'ଣ ଏଇଟା ହେଲା? ସାଟିଭମ୍। ଏଇଟା ଆମର ଆନ୍ସର୍ ହେଲା ସାଟିଭମ୍। ଦେଖ, ଉଁଟା କେଉଁଠି ପ୍ରାଣୀର ଅନ୍ତର୍ଭୁକ୍ତ? କେଉଁଟା ପ୍ରାଣୀର ଅନ୍ତର୍ଭୁକ୍ତ? ଆଞ୍ଜିଓସ୍ପର୍ମ। ଆଞ୍ଜିଓସ୍ପର୍ମ ହେଲା ପ୍ରାଣୀର ଉତ୍ତର। ଦେଖ, ଆଉ ଥରେ ଉତ୍ତର ତୁମକୁ ଏଠି ମୁଁ କହିଦେଉଛି। ଏ ପ୍ରଥମଟା ହେଲା କାର୍ଲ ଲିନିୟସ୍, ଆର୍ଥ୍ରୋଫାଇଟା, ଗଟା ହୋମୋ, ଘଟା ସାଟିଭମ୍, ଗୁଣଟା ଆଞ୍ଜିଓସ୍ପର୍ମ। ତାପରେ ଆମେ ଦେଖିବା କ'ଣ ଦେଲା 9 ନମ୍ବର। 9 ନମ୍ବର ଦେଖ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଜୈବ ବିବିଧତା କ'ଣ? ଦେଖିବା ଉତ୍ତର। ଚାଲ, ସବୁ ଦେଇଦେଇଛି, ଆମେ ଦେଖିବା ଜୈବ ବିବିଧତା କ'ଣ। ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟାନ୍ୟ ବିବିଧତାକୁ ନେଇ, ପ୍ରକୃତିର ଅନ୍ୟାନ୍ୟ ବିବିଧତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ବୁଝିହେଲା? କ'ଣ କହିଲା? ଯେକୌଣସି ପ୍ରାକୃତିକ ପରିବେଶରେ ଅନ୍ୟାନ୍ୟ ବହୁ ଗୁଡ଼ିଏ ବିଭିନ୍ନତାକୁ ନେଇକିନା ବିଭିନ୍ନ ପ୍ରକାର ଜୀବମାନଙ୍କର ଯେଉଁ ଏକା ସାଙ୍ଗରେ ଯେଉଁ ସହାବସ୍ଥାନ କରନ୍ତି, ତାହାକୁ ଆମେ ଜୈବ ବିବିଧତା ବୋଲି କହିବା। ବୁଝିହେଲା? ତାପରେ ଦେଖ, ସହଜୀବିତା କ'ଣ ନା ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। ବୁଝିହେଲା? ଏଠାରେ ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫଞ୍ଜାଇ ଜଳ ସଂଗ୍ରହ କରେ। ତାପରେ ଦେଖ, ବାଇନୋମିଆଲ ନୋମେନକ୍ଲେଚର କ'ଣ? ଲିନିୟସକୁ ପ୍ରବର୍ତ୍ତିତ ଦୁଇ ପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ପ୍ରତ୍ୟେକ ଜୀବର ନାମ ଦୁଇ ପଦ ବିଶିଷ୍ଟ ଏବଂ ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦଟି ପ୍ରଜାତି ଓ ଦ୍ୱିତୀୟ ପଦଟି ଜାତିକୁ ବୁଝାଏ। ବୁଝିହେଲା? ସେ କହିଲା ଯେକୌଣସି ଜୀବର ନାମ ଦୁଇଟା, ଗୋଟେ ଫାଷ୍ଟ ପ୍ରଥମଟି କ'ଣ ପ୍ରଜାତି, ଆଉ ଗୋଟେ ହେଲା ଜାତିକୁ ବୁଝାଏ। ସେମିତି ଘ, ଲାଇକେନ୍ କ'ଣ ନା ଲାଇକେନ୍ ଉଦ୍ଭିଦରେ ଫଞ୍ଜାଇ ଓ ଆଲଜି ଏକାଠି ମିଶି ଜୀବନଯାପନ କରନ୍ତି। ଏଠାରେ ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫଞ୍ଜାଇ ଜଳ ସଂଗ୍ରହ କରେ। ଏହାକୁ ସହଜୀବିତା କୁହାଯାଏ। ତାପରେ ଦେଖ, କ୍ରିପ୍ଟୋଗାମ୍ସ କ'ଣ? ଯେଉଁ ନିମ୍ନ ଶ୍ରେଣୀର ଉଦ୍ଭିଦରେ ଫୁଲ, ଫଳ ଓ ମଞ୍ଜି ସୃଷ୍ଟି ହୁଏ ନାହିଁ, ତାହାକୁ କ୍ରିପ୍ଟୋଗାମ୍ସ କୁହାଯାଏ। ଥାଲୋଫାଇଟା, ବ୍ରାଇଡୋଫାଇଟା, ଟେରିଡୋଫାଇଟା ଇତ୍ୟାଦି କ୍ରିପ୍ଟୋଗାମ୍ସର ଉଦାହରଣ ଅଟନ୍ତି ଏସବୁ।